Bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful. You and me, we meant to be in the great outdoors, forever free. Ah, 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 ah. Sometimes you need to go.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସକାଳର କାମ ତୁହାଡ଼େ ସରିଲା, ଆଉ ଥରେ ଏବେ କାମ ଷ୍ଟାର୍ଟ ହେବ। କାମ ଚାଲିବ ଖରାବେଳ ପାଇଁ, ଆଉ ରୋଷେଇବାସ ଆଉ ବୁଝିଲେ। ଖରାବେଳର ରୋଷେଇଟା ଆଜି କିସ ହବ? ଆଜି ରୋଷେଇରେ କ'ଣ ହବ କିରେ? ଆଜି ରୋଷେଇରେ କ'ଣ ହବ ମୁଁ ବି ଜାଣିନି ରେ। ଚାଲନ୍ତୁ ଦେଖିବା କ'ଣ କରିରେ ହେଲା। ଆଜି ରୋଷେଇରେ କ'ଣ କରି? ଶାଗ ଆଣିଥିଲେ କାଲି ହବି, ଏଇ ମାନେ ଆସିଲା ସେ ଅଫିସରୁ। ଆଉ ରାତିରେ କି ଶାଗ କରିବୁ? ଫ୍ରିଜରେ ଥୋଇ ଦେଇଥିଲି। ଆଜି ତ ଗୁରୁବାର ସାଙ୍ଗମାନେ, ଆଜି 10 ତାରିଖ ନା 9 ତାରିଖ ଅଛି? ଗୁରୁବାର 9, 10, 11, 12, ଆଜି 9 ତାରିଖ। ଆଜି 9 ତାରିଖ ଗୁରୁବାର ସାଙ୍ଗମାନେ, ହେଲା। ଆଉ ଭ୍ୟାଲେଣ୍ଟାଇନ୍ ଡେ ଆଗକୁ ଆସୁଛି, ଠିକ୍ ଅଛି। କିଏ କ'ଣ ଭ୍ୟାଲେଣ୍ଟାଇନ୍ ଡେ କରୁଛନ୍ତି କହିବେ। ଏବେ ତ କ'ଣ ଚାଲିବ ନା ଚାଲିଲାଣି, ଚାଲିବ କ'ଣ? ରୋଜ୍ ଡେ, ପ୍ରପୋଜ୍ ଡେ, ଆଉ Valentine day, teddy day, hug day ସବୁ। ଆମେ ସତ କଥା କହିବାକୁ ଗଲେ ମୁଁ ଭ୍ୟାଲେଣ୍ଟାଇନ୍ ଡେଟାରେ ଏକା ମାନେ ୱିକ୍ ଡେଜ୍ରେ ଯଦି ପଡ଼ିଲା ତାହେଲେ ତ ଗଲା ହେଲା। ୱିକେଣ୍ଡରେ ପଡ଼ିଲା ବୋଇଲେ ଟିକେ ଆମର କ'ଣ ଟିକେ ହେଉଛି, ନହେଲେ ନାହିଁ। ମାନେ କୁଆଡ଼େ ଟିକେ ବାହାରକୁ ଯାଉଛୁ କି କ'ଣ। ଆଉ ଏ ବର୍ଷ ତ ଗଲା ମଙ୍ଗଳବାର ପଡ଼ିବ, ପୁରା ଭୁଲିଯିବା କଥା ହେଲା। ତ ସାଙ୍ଗମାନେ, ଫେବୃଆରୀ ମନ୍ଥ ଆସିଲା ମାନେ ଲଭ୍ ମନ୍ଥ। ଆଉ ଫେବୃଆରୀ ମନ୍ଥରେ ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ ଡେ। ଆଉ ଭ୍ୟାଲେଣ୍ଟାଇନ୍ ଡେ ଆସିଲା ମାନେ ତା ଆଗରୁ ଆମେ ସବୁ ଲେଡ଼ିସ୍ ମାନେ ନା ବହୁତ ଖୁସି ହେଇଯାଇଥାଉ, ବହୁତ ବଢ଼ିଆ ମୁଡ୍ ଆମର ହେଇଯାଇଥାଏ। ଆଉ ଏ ଭ୍ୟାଲେଣ୍ଟାଇନ୍ ୱିକ୍ରେ ସବୁ କପଲ୍ ଚେଷ୍ଟା କରିଥାନ୍ତି କିପରି ଭଲ ଦେଖାଯିବେ, କେମିତି ଭଲ ଡ୍ରେସ୍ ପିନ୍ଧିବେ, କେମିତି ଭଲ ସଜେଇ ହେବେ। ଆଉ ଭଲ ମୁଡ୍ ପାଇଁ ଭଲ ଫ୍ରାଗ୍ରାନ୍ସର ଗୋଟେ ପରଫ୍ୟୁମ୍ ବି ଦରକାର। ଆଉ ଭଲ ଫ୍ରାଗ୍ରାନ୍ସର ପରଫ୍ୟୁମ୍ ଯଦି ଆମେ ପକେଇଥିବା, ଆଖପାଖ ସରାଉଣ୍ଡିଂ ମଧ୍ୟ ଭଲ ଲାଗେ। ତ ସାଙ୍ଗମାନେ, ଆମେ ତ ଡେଲି ଭଲ ଭଲ ଡ୍ରେସ୍ ୟୁଜ୍ କରିଥାଉ, କିନ୍ତୁ ଡେଲି ଆମେ କ'ଣ ଭଲ ଫ୍ରାଗ୍ରାନ୍ସ ବାଲା ପରଫ୍ୟୁମ୍କୁ ବଦଳେଇ ବଦଳେଇକିରି ୟୁଜ୍ କରିପାରିବା କି? ତ ସାଙ୍ଗମାନେ, ଆପଣଙ୍କ ପାଖରେ ମଲ୍ଟିପୁଲ୍ ଫ୍ରାଗ୍ରାନ୍ସର ପରଫ୍ୟୁମ୍ ଥାଇପାରେ। କାହା ପାଖରେ ତିନି ଚାରିଟା ଥାଇପାରେ, କାହା ପାଖରେ ସାତ ଆଠଟା ବି ଥାଇପାରେ। ତ ସାଙ୍ଗମାନେ, ଏ ଡିଫରେଣ୍ଟ ଟାଇପ୍ର ପରଫ୍ୟୁମ୍ର ଫ୍ରାଗ୍ରାନ୍ସ ରଖିବାଟା କେତେ କଷ୍ଟଲି ପଡ଼ିଥାଏ, ତାହା ତ ଆପଣମାନଙ୍କୁ ଜଣାଥିବ। ହେଲେ କେମିତି ହୁଅନ୍ତା ଯଦି ଏମିତି କିଛି ପରଫ୍ୟୁମ୍ ବାଲା ସେଟ୍ ଆମକୁ ମିଳିଯାଆନ୍ତା, ଯେଉଁଥିରେ କି ବହୁତ ସାରା ଫ୍ରାଗ୍ରାନ୍ସ ଥାନ୍ତା ଆଉ ଆମ ବଜେଟ୍ ଭିତରେ ମଧ୍ୟ? ତ ସାଙ୍ଗମାନେ, ଏପରି ଏକ ପରଫ୍ୟୁମ୍ କଲେକ୍ସନ୍ ମିଳୁଛି ନ୍ୟୁଡ୍ର luxury EDP perfume for men କଲେକ୍ସନରେ। ତ ସାଙ୍ଗମାନେ, ନ୍ୟୁଡ୍ର ଏଇ ଲକ୍ଜରୀ ପରଫ୍ୟୁମ୍ ହେଉଛି ଇଣ୍ଡିଆର first super long lasting perfume, ଯାହା ସିପି ଟେକ୍ନୋଲୋଜିରେ ବନିଛି। ଆଉ ଏହାର ଫ୍ରାଗ୍ରାନ୍ସ 8 ଘଣ୍ଟାରୁ ଅଧିକ ସମୟ ମଧ୍ୟ ରହିଥାଏ। ଆଉ ଏ ପରଫ୍ୟୁମ୍ରୁ ଆପଣମାନେ 720 ଫ୍ରାଗ୍ରାନ୍ସ ପାଇପାରିବେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ସିକ୍ସ ସେଟ୍ ପରଫ୍ୟୁମ୍ ଦେଖେଇଲା ଆଉ ଏବେ କହୁଛି କ'ଣ ନା 720 ଫ୍ରାଗ୍ରାନ୍ସ, କେମିତି ସମ୍ଭବ ସେଇଟା ଭାବୁଛନ୍ତି ନା? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏମିତି କିଛି ହେକ୍ କହିବି ଯାହାଦ୍ୱାରା ଆପଣମାନେ 720 ଫ୍ରାଗ୍ରାନ୍ସ ବନେଇ ପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଏପରି କିଛି ଡେମୋ ଦେଖେଇବି, ଆପଣ ମଧ୍ୟ ଏ ଟାଇପ୍ର କମ୍ବିନେସନ୍ ଟ୍ରାଏ କରିପାରିବେ। ଫାଷ୍ଟ ଅଥରିଟି ପରଫ୍ୟୁମ୍କୁ ବେସ୍ ଭଳି ଆପ୍ଲାଏ କରିବା, ତାପରେ ଉଲ୍ଫ ପରଫ୍ୟୁମ୍ ଆପ୍ଲାଏ କରିବା ଆଉ ତାପରେ ଇମୋର୍ଟାଲ ପରଫ୍ୟୁମ୍ ଆପ୍ଲାଏ କରି ଏ ତିନି ଟାଇପ୍ର ପରଫ୍ୟୁମ୍ର କମ୍ବିନେସନରେ ଗୋଟେ ନୂଆ ଫ୍ରାଗ୍ରାନ୍ସ କ୍ରିଏଟ୍ କରିପାରିବା। ଫାଷ୍ଟ ରିବଲ୍ ପରଫ୍ୟୁମ୍କୁ ବେସ୍ ଭଳି ଆପ୍ଲାଏ କରିବା, ତାପରେ ୟୁଜ୍ କରିବା ଓପିୟମ୍ ପରଫ୍ୟୁମ୍, ତାପରେ ୟୁଜ୍ କରିବା ସିଡ୍ୟୁସର ପରଫ୍ୟୁମ୍। ଆଉ ଏ ତିନି ଟାଇପ୍ର ପରଫ୍ୟୁମ୍ର କମ୍ବିନେସନରୁ ବନିଥିବା ଫ୍ରାଗ୍ରାନ୍ସଟି ବହୁତ ଏମାଜିଂ। ଆଉ ଏବେ ଆମେ ଏ ସବୁ ସିକ୍ସ ଟାଇପ୍ ପରଫ୍ୟୁମ୍କୁ ୱାନ୍ ବାଇ ୱାନ୍ ଆପ୍ଲାଏ କରି ଆହୁରି ଏକ ସ୍ପେଶାଲ ଫ୍ରାଗ୍ରାନ୍ସ କ୍ରିଏଟ୍ କରିପାରିବା। ଏପରି ଆପଣମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କମ୍ବିନେସନ୍ ଟ୍ରାଏ କରି 720 ଟାଇପ୍ର ଫ୍ରାଗ୍ରାନ୍ସ କ୍ରିଏଟ୍ କରିପାରିବେ। ତ ଦେଖିଲେ ତ ସାଙ୍ଗମାନେ, ନ୍ୟୁଡ୍ର ଏଇ ପ୍ରିମିୟମ୍ ପରଫ୍ୟୁମ୍ ସେଟ୍ଟି କେତେ ୟୁଜଫୁଲ୍ ଆଉ କେତେ ବଜେଟ୍ ଫ୍ରେଣ୍ଡଲି ମଧ୍ୟ। ଆଉ ଆକୁ ୟୁଜ୍ କରିବା ଆଉ କ୍ୟାରି କରିବା ମଧ୍ୟ ଭାରି ଇଜି। ଆଉ ଏବେ ଡେଲି ଆପଣମାନେ ନୂଆ ନୂଆ ପରଫ୍ୟୁମ୍ ଫ୍ରାଗ୍ରାନ୍ସ କ୍ରିଏଟ୍ କରିକିରି ୟୁଜ୍ କରିପାରିବେ ଆଉ ଆପଣମାନଙ୍କର ମୁଡ୍କୁ ସ୍ପେଶାଲ ବନେଇ ପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍, ଆଉ ଆପଣମାନଙ୍କର ସ୍ପେଶାଲ ଫ୍ରେଣ୍ଡକୁ କିମ୍ବା ଆପଣଙ୍କର ହଜବେଣ୍ଡକୁ ଏ ଭ୍ୟାଲେଣ୍ଟାଇନ୍ରେ ଆପଣମାନେ ଏ ସ୍ପେଶାଲ ପ୍ରିମିୟମ୍ ପରଫ୍ୟୁମ୍ ସେଟ୍ଟି ଦେଇକିରି ଦିଲ ଖୁସି କରିପାରିବେ। ଆଉ ଏହା www.everteen-nude.comରେ ଆଭେଲେବଲ୍ ଆଉ ଏହା ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍। ତ ସାଙ୍ଗମାନେ, ଏବେ ବିଲକୁଲ ବି ଆପଣମାନେ ଡେରି କରନ୍ତୁନି, କାହିଁକି ନା ଭ୍ୟାଲେଣ୍ଟାଇନ୍ ଡେ ପାଖେଇ ଆସିଲାଣି। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ନିଶ୍ଚୟ ଯାଆନ୍ତୁ, ଲିଙ୍କକୁ ଚେକ୍ କରନ୍ତୁ ଆଉ ପରଚେଜ୍ କରନ୍ତୁ ନ୍ୟୁଡ୍ର ପ୍ରିମିୟମ୍ ପରଫ୍ୟୁମ୍ ସେଟ୍। ରୋଜ୍ ଡେ ଯେଉଁ ରୋଜ୍ ଦିଅନ୍ତି, ଚକୋଲେଟ୍ ଡେରେ ଚକୋଲେଟ୍ ଦିଅନ୍ତି, ହଗ୍ ଡେରେ ମାନେ କ'ଣ ଯାଦୁ କି ଝପି, ଆଉ କ'ଣ ରହିଲା, ଟେଡି ଡେ, ଟେଡି ଡେରେ ଟେଡି ଦିଅନ୍ତି। ଏସବୁ ଏରାକ ମନ ଏତେ ଆଉ କରିବାକୁ ଟାଇମ୍ ନାହିଁ। ହଉ ହେଲା, ବୟସ ପଡ଼ିଲାଣି, କୁଆଡ଼େ କୁଆଡ଼େ ଟାଇମ୍ ପଳାଉଛି। ଭ୍ୟାଲେଣ୍ଟାଇନ୍ ଡେଟା ମଧ୍ୟ ଭୁଲିଯିବୁ, କାରଣ ଏଇ ଯେମିତି ପଡ଼ୁଛି ଏ ଯେଉଁ ଡେସ୍ରେ ବୋଇଲେ ଭ୍ୟାଲେଣ୍ଟାଇନ୍ ଡେ ହେଲେ ମନେ ରହିବନି। ଆଉ ଏଥର ବର୍ଷ ମଧ୍ୟ କାହିଁ କିଛି ଲାଗୁନି କ'ଣ କଲା ପରି ଆଗା, କାରଣ ଆଜି ଗୁରୁବାର, ଆଜି ମୁଁ ସବୁ ରୋଷେଇବାସ କରିବି। ହବିଙ୍କର ତ ଫାର୍ଷ୍ଟ ସିଫ୍ଟ, ହବି ଅଫିସ୍ ଯାଇଛନ୍ତି। ହବି ଆସିଲା ପରେ ଆମେ ଝିଅର କଲେଜ ଯିବାର ଅଛି। ଝିଅର ଆଜି ତାଙ୍କର ମିଟିଂ ଅଛି, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି। ଆଉ ଯେମିତି କହିଥିଲି ନା କେବେ ଗୋଟେ ଲାଷ୍ଟ ୱିକ୍ରେ କହିଥିଲି, ସ୍ପେଶାଲ ଗୋଟେ ବ୍ଲଗ୍ ବନେଇଥିଲି ସେଥିପାଇଁ ଯେ ଝିଅର ହଷ୍ଟେଲ କଥା କ'ଣ ହେଲା କ'ଣ ନାହିଁ ହେଲା, ଆପଣ କେତେ ଜଣ ସାଙ୍ଗ ପଚାରିଥିଲେ ଆଉ ହଷ୍ଟେଲ କଣ୍ଟିନ୍ୟୁ କରିବ ନା ନାହିଁ, ହଷ୍ଟେଲ ଯିବ କି ନାହିଁ। ତ ମୁଁ କହିଥିଲି ଯେ ଏବେ ଯାଇ ତ କିଛି ଠିକ୍ ହେଇନି, ଯେବେ ହେବ ମାନେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ବୋଲି। ତ ଆଜି ଆମେ ସେଥିପାଇଁ ହିଁ ଯାଉଛୁ ଝିଅର କଲେଜକୁ। ମିଟିଂ ଅଛି, ପଡ଼ିଗଲା ମା, ମିଟିଂ ଅଛି ତାର। ହବି ଆସିଲା ପରେ ହବିର ମୋର ଯିବୁ ଯେ ତାଙ୍କେ କେତେଟା ପିଲାକୁ ନା ସିଲେକ୍ଟ କରିଛନ୍ତି। ତ ଆକ୍ଚୁଆଲି କଥା କ'ଣ କି, ଝିଅର ଯେଉଁ କ୍ୟାମ୍ପସରେ ବି ପଢ଼େ ନା, ସେଇଟା ତ ହଷ୍ଟେଲ କ୍ୟାମ୍ପସ୍ ନାହିଁ, ତାଙ୍କର ଆଉ ଥରେ ହଷ୍ଟେଲ କ୍ୟାମ୍ପସ୍ ମଧ୍ୟ ଅଛି। ଆଉ ଏ କ୍ୟାମ୍ପସ୍ରୁ ନା ତାଙ୍କେ କେତେଜଣ ଷ୍ଟୁଡେଣ୍ଟକୁ ସିଲେକ୍ଟ କରିଛନ୍ତି, ଯେଉଁମାନେ ଆଉ ଟିକେ ଭଲ ଷ୍ଟୁଡେଣ୍ଟ ସେମାନଙ୍କୁ ସିଲେକ୍ଟ କରିଛନ୍ତି। ସେମାନେ ହଷ୍ଟେଲ କ୍ୟାମ୍ପସରେ ସେମାନଙ୍କୁ ରଖିକିରି ଏ ଯେଉଁ ଏକ୍ଜାମ୍ ଅଛି ନା, ଏବେ ତ ଏକ୍ଜାମ୍ ଚାଲିବ ଆଗକୁ, ତ ଏକ୍ଜାମ୍ ଟାଇମ୍ରେ ସେମାନଙ୍କୁ ସେଇଠି ରଖିକିରି ପଢ଼ାପଢ଼ି କରେଇକିରି ସେଇଠି ତାଙ୍କର ଏକ୍ଜାମ୍ ତାଙ୍କ ଦାୟିତ୍ୱରେ ତାଙ୍କେ ଦେବେ। ଆଉ ତ ଏକ୍ଜାମ୍ ଟାଇମ୍ରେ ତାଙ୍କେ ପୁରା ଜିମ୍ମେଦାରୀ ନେବେ ପିଲାମାନଙ୍କୁ ଆହୁରି ଆଉ ସେମାନଙ୍କ ଭଲ ପଢ଼ିବା ପାଇଁ। ଆଉ ସେଥିପାଇଁ ନା ଯିବା ଆସିବାରେ ଟାଇମ୍ ପଳାଉଛି। ତ ଏକ୍ଜାମ୍ ଟାଇମ୍ରେ କ'ଣ ନା ଯିବା ଆସିବା ଟାଇମ୍ ପଳେଇଲେ ଆଉ ଥରେ ଏକ୍ସଟ୍ରା ଯେଉଁ ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ ଯାକ ପାଇଁ ପ୍ରିପାରେସନ୍ ହେଉଛନ୍ତି, ପଢ଼ୁଛନ୍ତି, ସେଥିପାଇଁ ନା ଟାଇମ୍ଟା ୱେଷ୍ଟ ହେଇଯାଉଛି। ତ ସେଥିପାଇଁ ସେମାନେ ଭାବିଛନ୍ତି ଯେ ଏଇଠିର କେତେଟା ପିଲାକୁ ଯେଉଁମାନଙ୍କୁ ତାଙ୍କେ ସିଲେକ୍ଟ କରିଛନ୍ତି ସେମାନଙ୍କୁ ସେଇଠିକି ନେଇଯିବେ, ଯାହାଫଳରେ କି ଆଉ ତାଙ୍କର ଡିଷ୍ଟର୍ବାନ୍ସ ହେବନି ପଢ଼ିବାକୁ। ତ ଯେଉଁ କେତେଟା ଷ୍ଟୁଡେଣ୍ଟକୁ ସିଲେକ୍ଟ କରିଛନ୍ତି ସେ ଭିତରୁ ତ୍ରିଷାର ମଧ୍ୟ ନାଁ ଅଛି। ସେଇଟା ଆମେ ଆଗରୁ ବି ଜାଣିଥିଲୁ, କିନ୍ତୁ କିଛି କନଫର୍ମ ହେଇନଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ କନଫର୍ମ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୁଁ କହିଦେବି ପୁଣି ହବ କି ନ ହବ। ତ ପୁଣି ଆଉଥରେ ସେକେଣ୍ଡ ଇୟର୍ରେ ମଧ୍ୟ ଯାଇପାରେ। ସେକେଣ୍ଡ ଇୟର୍ କ'ଣ ଆର ମାସଠୁ ହିଁ ଷ୍ଟାର୍ଟ ହେଇଯିବ। ତ +2 ସେକେଣ୍ଡ ଇୟର୍ ମାନେ ସେକେଣ୍ଡ ପିୟୁରେ ଝିଅ ପୁରା ହଷ୍ଟେଲ ରହିବ କି ଏମିତି ଏକ୍ଜାମ୍ ଟାଇମ୍ରେ ତାଙ୍କେ ନେବେ କି ଲାଷ୍ଟ କହୁଥିଲେ ମେ ବି 3-4 ମାସ ତାଙ୍କୁ ପୁରା କଣ୍ଟିନ୍ୟୁ ସେଇଠି କରିବାକୁ ପଡ଼ିବ। ତ ସେଇଟା ମଧ୍ୟ ଯେବେ ହେବ ମାନେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ସେଥିପାଇଁ ମୁଁ ଯିବୁ, ହବି ଆସିଲା ପରେ ମୁଁ ସବୁ ରୋଷେଇବାସ କରି ରଖିଦେବି ଆଉ ଖାଇ ପକେଇବି। ହବି ତ ଲଞ୍ଚ କରିବେ ବୋଲି କହୁଥିଲେ ଅଫିସରେ, ମୁଁ କହୁଥିଲି ପଳେଇ ଆସ ଏଇଠି କରିବା। ନା ନାଇଁ, ତାଙ୍କର 12:30ରୁ 1 ଭିତରେ ଲଞ୍ଚ ଟାଇମ୍, ତ କହୁଥିଲେ ସେଇଠି କରିଦେବି ଲଞ୍ଚ। ଯଦି ନ କରିଥିଲେ ଆସିଲେ କରିବେ। ମୁଁ ତ ସବୁ ରୋଷେଇ କରିନି ଆଜି, ସବୁ ତ ଭେଜ୍ ହେବ ଆଜି ଗୁରୁବାର। କେବେ ତ୍ରିଷା ଯିବ ହଷ୍ଟେଲ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ମିଟିଂ ସରିଲା ପରେ କହିଦେବି। ଠିକ୍ ଅଛି, ଆଜି କହିବି ନହେଲେ ନେକ୍ସଟ ବ୍ଲଗ୍ରେ ମୁଁ କହିଦେବି। ବହୁତ ଜଲ୍ଦି ତ୍ରିଷା ହଷ୍ଟେଲ ପଳେଇବ, ଯଦି ଏବେ ଯିବାର ଅଛି ତ ବହୁତ ଜଲ୍ଦି ଯିବ ହେରି ନା। ହଉ ହେଲା, ସେଇଟା ଏକା ମାନେ ମୁଁ ଯେତେବେଳେ ଘରକୁ ପଳେଇଥିଲି ନା, ତ୍ରିଷା ପଳେଇଥିଲା, ମୋତେ ଏତେ ଜଣା ପଡ଼ୁନଥିଲା। କିନ୍ତୁ ଏଇଠି ରହିକିରି ଆଉ ଥରେ ତ୍ରିଷା ଅଲଗା ରହିବ ନା, ମାନେ କ'ଣ କରିବି, ଟିକେ ଛାତିଟା ଭାରି ଭାରି ଲାଗୁଛି ଏକା। ଆଉ କ'ଣ ଆଗୁ ଆଗୁ ସିଏ ଆଉ କ'ଣ ତାର ତ ପଢ଼ା ହବ ମାନେ ସିଏ ବାହାରକୁ ଯିବ ହିଁ। ସବୁ ପିଲା ତ ସେମିତି ଗୋଟେ ଲିମିଟ୍ ଯାଏଁ ବାପା ମା ସହିତ ରହନ୍ତି, ତାପରେ ତ ପଢ଼ିବାକୁ ହେଲେ ତ ତାଙ୍କୁ ବାହାରକୁ ଯିବାକୁ ହିଁ ପଡ଼ିବ, ହଷ୍ଟେଲରେ ରହିବାକୁ ହିଁ ପଡ଼ିବ। ତ କ'ଣ କରିବା, ଆଉ ଥରେ ମନ ନା ଦୁଃଖ ହେଇଗଲାଣି ହେଲା। ତ ଆଉ ଗୋଟେ ପ୍ରାଉଡ଼ ଫିଲ୍ ବି ହେଉଛି ଯେ ଏତେ ଷ୍ଟୁଡେଣ୍ଟ ଭିତରୁ, ବହୁତ ଷ୍ଟୁଡେଣ୍ଟ ହେଲା, ଏତେ ଷ୍ଟୁଡେଣ୍ଟ ଭିତରୁ ତ୍ରିଷାର ନାଁ ଅଛି, ସେଇଠି ସିଲେକ୍ଟ ହେଇଛନ୍ତି। ବହୁତ ପ୍ରାଉଡ଼ ଫିଲ୍ ବି ହେଉଛି ଏତେ ଷ୍ଟୁଡେଣ୍ଟ ଭିତରୁ ଝିଅ ସିଲେକ୍ଟ ହେଇଛି ବୋଲି। ତ ହଉ, ଖୁସି ଲାଗିଲା ଆଜି ଶୁଣିକିରି ଆଉ ପ୍ରାଉଡ଼ ଫିଲ୍ ବି ହେଉଛି। ଆଉ ପାଖ ତ ଯାଇକିରି ଆସିବୁ। ଆଉ ମୁଁ ସେଇଟା କଥା ହେବାକୁ ଯିବି ନା, ମୁଁ କହିଲି ସଣ୍ଡେକୁ ସଣ୍ଡେ ଆଟଲିଷ୍ଟ ତାକୁ ଆସିବାକୁ ଦିଅ, ଆଉ ଟିକେ ସଣ୍ଡେ ସକାଳୁ ପଳେଇ ଆସୁ, ତାପରେ ଆଉଥରେ ନହେଲେ ନେଇକି ରାତିରେ ଛାଡ଼ିଦେବୁ, ନହେଲେ ମଣ୍ଡେ ସକାଳୁ ଛାଡ଼ିଦେବୁ ବୋଲି। ତ କ'ଣ କହିବେ କେଜାଣି, ତ୍ରିଷା କହୁଥିଲା କି ସେମିତି ପୁଣି ସବୁ ସପ୍ତାହରେ ପୁଣି ଏଲାଉ କରୁନାହାନ୍ତି। ଆମେ ଯାଇପାରୁ ସେଇଠିକି ତାକୁ ଦେଖିବା ପାଇଁ, ଆଉ କ'ଣ ବି ଖାଇବାକୁ ନେଇକି ଯାଇପାରୁ, କିନ୍ତୁ ମାନେ ଷ୍ଟୁଡେଣ୍ଟକୁ ସେମାନେ ଏଭ୍ରି ସଣ୍ଡେ ଏଲାଉ କରୁନାହାନ୍ତି। କାରଣ ସଣ୍ଡେ ମଧ୍ୟ ତାଙ୍କୁ କହୁଥିଲେ ତାଙ୍କର ହାଫ୍ ଡେ, ମାନେ 11ଟା 11:30 ଯାଏଁ ତାଙ୍କର କ୍ଲାସ୍ ରହୁଛି ବୋଲି। ତାପରେ କେତେବେଳେ ଆଉଥରେ ଯେଉଁ ଏକ୍ଜାମ୍ ଟାଇମ୍ ନା, ମେ ବି ନ ଦେଇପାରନ୍ତି। ସେଥିପାଇଁ ଦେଖିବା କ'ଣ ହେଉଛି ହେଲା, ଗଲା ପରେ ଯାହା ହେବ ଆପଣମାନଙ୍କ ସହିତ ତ ସେୟାର କରିହେବ ହେଲା। ଆଉ ଥରେ ପ୍ୟାକିଂ କରି ଝିଅର ଆଉ ଥରେ ଝିଅ ଯିବ, ମୋତେ ସେଇଟା ସବୁ ଭାବିଲେ ନା ବହୁତ ଦୁଃଖ ବି ଲାଗୁଛି। ମୁଁ ପଳେଇଲି ଘରକୁ, ସେ ପଳେଇଥିଲା, କିଛି ଜଣା ପଡ଼ୁନଥିଲା। ମୁଁ ସିଆଡ଼େ ସିଆଡ଼େ ପୁରା ମୋ ମାଇଣ୍ଡ ଟିକେ ଡାଇଭର୍ଟ ହେଇଯାଉଥିଲା। ଏଇଠି ରହିବି ନା, ମୁଁ ଏଭ୍ରି ମୁମେଣ୍ଟ ତାକୁ ମିସ୍ କରିବି, ଏଭ୍ରି ମୁମେଣ୍ଟ ମିସ୍ କରିବି। ଚାଲନ୍ତୁ, ଆଉ ଆଜି ଆଉ କ'ଣ କହିବି, ଆଉ ଏ କଥାଟା ଏକା ସେୟାର କରିବାର ଥିଲା, ତ ସେୟାର କଲି ଆପଣମାନଙ୍କ ସହିତ। ଆଉ ଖୁସି ବି ଲାଗୁଛି ଯେ ଝିଅ ଆଗକୁ ବଢ଼ୁଛି ବୋଲି ହେଲା। ତ ଏଇଟା ଏକା ତ ଆମେ ସବୁ ପ୍ୟାରେଣ୍ଟସ୍ ଚାହୁଁ ଯେ ପିଲାମାନେ କେମିତି ଆଗକୁ ବଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ସେମାନେ ଭଲ ମଣିଷ ହୁଅନ୍ତୁ। ଆଉ ଏମିତି ଚାହିଁଲା କି ପାଖରେ ଘର ବୋଲେ ଆଉ ସେ କେମିତି ଆଗକୁ ବଢ଼ିବ? ତ ଯେମିତି କହିଥିଲି ନା, ଏତେ ଗୁଡ଼ାଏ ଶାଗ, ଏଇଟା ନାଲି ଶାଗଟା, ଏ ଶାଗଟାକୁ ଭାଜିବି। ଦୁଇ ବିଡ଼ା, ଗୋଟେ ବିଡ଼ା ହେଇଯାଇଥିଲା, ବଡ଼ ବଡ଼ ବିଡ଼ା ଯାକ କହିଲେ ଶସ୍ତାରେ ଦେଲା ତ ନେଇକିରି ପଳେଇ ଆସିଲି ଦୁଇଟା ବୋଲି। 15 ଟଙ୍କା ଲେଖେ ଗୋଟେ ଗୋଟେ ବିଡ଼ା। ଆଉ ଗୋଟେ ଜିନିଷ ଦେଖେଇ ଆପଣମାନଙ୍କୁ, ଆପଣମାନେ କେତେ ଜଣ ସତରେ ବିଶ୍ୱାସ କରିବେନି, ଆପଣଙ୍କ ଆଗରେ ଏକା କାଢ଼ିକି ଦେଖାଉଛି। ଏ ଦେଖନ୍ତୁ ସାରୁ, ଏଇଟା କେବେ ଓଡ଼ିଶାରୁ ଜାଣିଥିଲି ହେଲା। ଏ ସାରୁଟା କ'ଣ ହେଇଛି ମଜା, ମୁଁ ଭୁଲି ଯାଇଛି ସାରୁ ଅଛି ବୋଲି। ଏ ସାରୁଟା ଯେଉଁ ଫ୍ରିଜରେ ନା ବହୁତ ସାରା ପରିବା ହେଇଥିଲା, ତାପରେ ପରିବା ଲଗାତାର ବି ଆଣା ହେଉଛି, ତ ସାରୁ ଯେଉଁ ଫ୍ରିଜର ସେ ସାଇଡ଼୍ ଆଡ଼ୁ ଯାଇକିନା ଏମିତି ଅଛି, ତାପରେ ଉପରେ ଜିନିଷ ରହିଯାଉଛି। ତ ମୁଁ ଆଉ ଏତେ ନୋଟିସ୍ କରିନି। କାଲି ହବି ଶାଗ ନେଇକି ଆସିଲେ ନା, ଶାଗଟାକୁ ଭଲସେ ରଖିବି ବୋଲି ଟିକେ ନହିଁକିରି ଦେଖିଲା ଆସି ଏମିତି ଗୋଟେ ଦୁଶିଲା, ମୁଁ କହିଲି କ'ଣଟା ଏଇଟା ଅଛି? କାଲା ଆସି ସାରୁଟା, ମୁଁ କହିଲି ଇଲୋ ମା, ଭୁଲି ଯାଇଥିଲି ମୋର ସାରୁ ଗୋଟେ ଅଛି, ମୁଁ ଭାଜି ମାରି ରଖିଥିଲି, ଭୁଲି ଏକା ଯାଇଛି। ଇଆଡ଼େ ସିଆଡ଼େ ବୁଲାବୁଲି କରିକିରି ସବୁ ଇଆଡ଼େ ସିଆଡ଼େ ସବୁ ହେଇକି ଭୁଲି ଯାଇଛି। ଆଉ ତ ଆଜି ଭାବୁଛି ସାରୁଟା କାଟିବି, ଭଲ ଥିବ ହେଲେ ଭାଜିଦେବି ଭାବୁଛି। ଚାଉଳ ବତୁରେଇବି, ଚାଉଳ ଗୁଣ୍ଡ ବି ଅଛି, ଆଉ ବତୁରେଇବି କ'ଣ, ଚାଉଳ ଗୁଣ୍ଡ ତମ ପାଖରେ ଅଛି, ଚାଉଳ ଚୁନା ଯେଉଁ ରାଇସ୍ ଫ୍ଲୋର୍, ସେଇଟା ପକେଇକିରି ଭାଜିଦେବି ଆଉ ହେଲା। ଯଦି ଭଲ ଥିବ ହେଲେ, ସିଝିବ କି ନାହିଁ କେଜାଣି, ଏତେ ଦିନ ହେଲାଣି, ମାସେ ପାଖାପାଖି ହେଲାଣି। ତ ଶାଗ ବଢ଼ି ବାଇଗଣ ପକେଇକି କରି ଆଉ ତ ଶାଗ ଭାଜିବି ଆଉ କଲରା ଭାଜିବି। ତ ଆଜି ଆଉ ଡାଲି କରିବିନି, ଶାଗ ଭଜା, କଲରା ଭଜା, ସାରୁ ଭଜା ଏମିତି କରିଦେବି। ପଖାଳ, ଗରମ ପଖାଳ ଖାଇବାକୁ ଇଚ୍ଛା ହେଉଛି। ଲେମ୍ବୁ ଅଛି ନା ଦେଖିବି, ନହେଲେ ଦହି ଅଛି ଯେ, ଲେମ୍ବୁ ଅଛି, ପଖାଳ ମାଡ଼।
Sometimes you need to go and take a step back to see the truth around you. From a distance, you can tell.
Fridge ରଖିଲେ କିଛି ହୁଏନି। ଭଲ ଅଛି, ପଚକା ସ୍ମେଲ୍ ବି ନାହିଁ। ମୁଁ ଶୁଙ୍ଘିଲି, କାରଣ ପଚକା ସ୍ମେଲ୍ ଥିଲେ ଖାଇ ହେବନି ନା। ତ ଭଲ ଅଛି, ଭାଜିଦେବି। ବାକି ସିଝିବ କି ନ ସିଝିବ ଦେଖିବା, ଏତେ ଦିନ ରହିଲାନି ତ। ଟିକେ କଲରା ମଧ୍ୟ ଛୋଟ ଛୋଟ କାଟିବି, କଲରା ଆଳୁ ଛୋଟ ଛୋଟ ପୁରା କାଟିକିରି ଭାଜିଦେବି।
Meant to be
simple ସବୁ।
In the great outdoors, forever free.
ଆଳୁଟାକୁ ସିଝା ବସେଇଦେବି ହଳଦୀ ଲୁଣ ଦେଇକିରି, ତାପରେ ଭାଜିବି। ଆଉ ଆଜି ଗାଁ ଚାଉଳଟା ପକେଇବି, ପଖାଳ କରିବି ନା, ଗାଁ ଚାଉଳ ଆଣିଛି। ବାସ୍, ଖାଲି ଟିକେ ସୁଁ ହେଲେ କାଢିବା କଥା, ନହେଲେ ଭିଜି ଗୁଳି ହେଇଯିବ।
ଜଲ୍ଦି ହେଇଯିବ ଆଉ ଗ୍ୟାସ୍ କମ୍ରେ। ଆଉ କଢ଼େଇରେ ବସିଲେ ଟାଇମ୍ ଲାଗିବ। ଆଣି ଖାଲି ସୁଁ ନହେଲେ କାଢ଼ିଦେବ ବୋଇଲେ କିଛି ହେବନି। ଆଉ ଯଦି ସିଟି ମାରିଲା ଯାଏଁ ରହିବ ବୋଇଲେ ପୁରା ଗୋଳି ହେଇଯିବ ସେ ଭିତରେ। ଭାତ ହେଲେ ବସେଇଦେବି, ତାପରେ କଲରା କାଟିକି ବସିବି। ଆହୁରି ଅଖାରେ ଅଛି ବା, ଏତିକି ସାନଟାରେ କାଟି ଦେଇଥିଲି, ଅଖାରେ ଆହୁରି ଅଛି। ପଖାଳ କରି ଖାଇଲେ ଏ ଚାଉଳଟା ଭଲ ଲାଗୁଛି। ଗୋଟେ ଗୁଡ଼ି ଅଛି, ବିଲ ଚାଉଳ ତ ଖଣି ପକା ଚାଉଳ। ଆଉ କଲର୍ ଦେଖୁଛନ୍ତି ନା କେମିତି ଏ ଚାଉଳରେ ବଢ଼ିଆ ବାସ୍ନା। ମୁଁ ସେଥିପାଇଁ ଆକୁ ରଖି ରଖି ଖାଉଛି। ଖାଇଲେ ସରିଯିବ, ଆଉ କ'ଣ ମିଳିବ କି? ସବୁ ଚାଉଳ ମିଳିବ ସିନା, ଚାଉଳ ଆଉ ଥରେ ମିଳିବ କି? ମାଉସୀ ନାନୀ ଘର ଦେଇଥିଲେ ହବିଙ୍କର, ତାଙ୍କର ଖଣି ପକା ଚାଉଳ ତ ବସ୍ତାରେ ଦେଉଥିଲେ, ଆଉ ଆଣିପାରିନେଲେ ହବି ନାହିଁ କଲେ, ବାଧ୍ୟରେ ଏତିକି ଦେଲେ। କହିଲେ ନେ ନେ, ବୋ ପିଲା ଖାଇବେ, ପିଲାମାନେ ଖାଇବେ। ଗୁଡ଼ି ଅଛି, ଟିକେ ବାଛିଥିଲେ, ବେଶୀ ନାହିଁ, ବଡ଼ ବଡ଼ ଗୁଡ଼ି ଅଳ୍ପ ଅଳ୍ପ ଅଛି। ବାସ୍, ବନ୍ଦ କରିଦେଲି। ସୁଁ ସୁଁ ହେଲା ନା, ସିଝିଯିବ, ମିନିଟ୍ ମଧ୍ୟ ଲାଗିନଥିବ। ତେବେ ଶାଗ, କଲରା, ବାଇଗଣ ସବୁ ଧୁଆ ଧୁଇ କରି କାଟାକାଟି କରିକିରି ଯୋଗାଡ଼ି ଦେଉଛି। ତାପରେ ମୁଁ ମିଶୁଛି ଆପଣଙ୍କ ସହିତ। ସାଙ୍ଗମାନେ, ସବୁ କାଟିକି ଧୁଆ ଧୁଇ କରି ରଖିଦେଲି। ଏ ଦେଖନ୍ତୁ, ସାରୁ ମଧ୍ୟ ସିଝେଇକିରି କାଟି ଦେଇଛି। ଆଉ ସାରୁଟା ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ଭାବୁଥିଲି ସିଝିବ କି ନାହିଁ, କିନ୍ତୁ ବଢ଼ିଆ ସିଝି ଯାଇଛି। ତାକୁ ଖାଲି ମସଲା ଦେଇକିରି ଗୋଳେଇକିରି ଭାଜିବା କଥା। ଆଉ ଏଇଠି ବାଇଗଣ କାଟି ଦେଇଛି, ଶାଗରେ ବାଇଗଣ ପକେଇ କରିବି। ଆଉ ଇଏ କଲରା ଆଳୁ ଛୋଟ ଛୋଟ କାଟିଛି, ଭାଜିବି ଆଜି। ପ୍ଲେନ୍ କଲରା ଆଳୁ ଭଜା କରିବି। ଆଉ ଏଇଟା ଶାଗ, ଆଉ ଲାଲ ଶାଗ, ଆଉ ବଢ଼ି ପକେଇକି କରି ଶାଗରେ। ବିଙ୍କର ଫରମାଇଶ ଥିଲା ଯେ ବଢ଼ି। ତ ଇଏ ରହିଲା ଫୁଲ ବଢ଼ି, ଲୁଣ ମଧ୍ୟ କରିବାର ଅଛି। I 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 I, ଗୋଟେ ହାତରେ କଲେ ତା କାଲମା। ଏ ରହିଲା ଫୁଲ ବଡ଼ି ପକେଇକିରି ବାଇଗଣ ପକେଇକିରି ହେବ ଶାଗ ଭଜା।
Sometimes you need to go and take a step back to see the truth around you. From a distance, you can tell.
ତ ପ୍ରଥମେ ବସେଇଦେବି ମୁଁ କଲରା ଆଳୁ ଭଜା। ତ କଲରା ଆଳୁ ଭଜାରେ ପ୍ରଥମେ ମୁଁ ସୋରିଷ ତେଲ ଫୁଟେଇ ଦେଇଥିଲି, ତାପରେ ପଞ୍ଚ ଫୁଟଣ ଫୁଟେଇଦେଲି, ଆଉ ଟିକେ ଶୁଖିଲା ଲଙ୍କା ଛିଣ୍ଡେଇକି ପକେଇଦେଲି, ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଆଉ କଲରାକୁ ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଏଇଟା ପିଆଜ ପକେଇବିନି ଏ ରେସିପିଟାରେ, ଏଇଟା ପୁରା ସିମ୍ପଲ୍ କଲରା ଆଳୁ ଭଜା। ଖାଇବାକୁ କିନ୍ତୁ ଭଲ ଲାଗେ ଗରମ ଗରମ ଭାତ ସହିତ କଲରା ଆଳୁ ଭଜା। ଆଉ ପଞ୍ଚ ଫୁଟଣ ଆଉ ଯେଉଁ ଶୁଖିଲା ଲଙ୍କାର ନା ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଲୁଣ ପକେଇଦେବି, ବାସ୍ ଏଇଟା ପୁରା ଖଡ଼ଖଡ଼ିଆ ହେଇକିରି ଭାଜି ହେବ। ବହୁତ ଟାଇମ୍ ଲାଗିବ ଏଇଟା ଭାଜିବା ପାଇଁ, କାରଣ ଏମିତି କଞ୍ଚା କଞ୍ଚା ରହିଲା ନା ଭଲ ଲାଗିବନି। ତ ତାକୁ ସିଫ୍ଟ କରିଦେଲି ଅଲଗା ଗ୍ୟାସ୍କୁ। ତାପରେ ଏଇଠି ମୁଁ ବସେଇବି ଶାଗ ଭଜା। ତେଲ ନେଇଗଲି, ତା ତ ସୋରିଷ ଲଙ୍କା ମରିଚ ଫୁଟେଇଦେଲି, ତାପରେ ବଡ଼ି ପକେଇଦେଲି, ଫୁଲ ବଡ଼ିଟା। ଫୁଲ ବଡ଼ି ଭାଜି ହେଇସାରିଲା ପରେ ବାଇଗଣ ପକେଇଦେଲି। ବାଇଗଣକୁ ମଧ୍ୟ ଭାଜିଦେବି, ଟିକେ ପାଣି ପକେଇକି ଭାଜିଦେବି। ଆମର ଓଡ଼ିଶାର ପରିବା ଯାକ କ'ଣ ଯେ ପାଣି ପକେଇବା ଦରକାର ନାହିଁ, ପୁରା ସେଥିରୁ ପାଣି ବାହାରେ। ଶାଗରେ କିଏ ପାଣି ପକେଇକି ଭାଜୁଛି? କିନ୍ତୁ ଏ ବେଙ୍ଗଲୋରରେ ନା ଟିକେ ଅଳ୍ପ ପାଣି ନ ଛିଞ୍ଚିବେ ମାନେ ଭଲସେ ସିଝିବନି ଶାଗ ମଧ୍ୟ। ତ ବେଙ୍ଗଲୋର ଶାଗ ମାନେ ଏବେ ଆଉ ଖରା ଦିନ ପଳେଇ ଆସିବ ନା, ଏବେ ଆଉ ଶାଗ ଖାଇବାକୁ ଏତେ ଭଲ ଲାଗିବନି। ଶୀତ ଦିନ ଶାଗ ଯାକ ଟିକେ ଟିକେ ଚଳିବ।
ଆଉ ଓକେ ଓକେ, ଆଉ ଆମର ଓଡ଼ିଶା ଶାଗ ପରିକା ଏତେ ସୁଆଦ ନାହିଁ। ତ ମଝିରେ ମଝିରେ କଲରା ଟିକେ ଘାଣ୍ଟୁଛି। ତାପରେ ମୁଁ ଏଇଟା ହେଉଛି ଚାଉଳ ଚୁନା କାଢ଼ୁଛି। ଚାଉଳ ଚୁନା ଟିକେ, ତାପରେ ହଳଦୀ ଗୁଣ୍ଡ ପକେଇବି, ତାପରେ ଲଙ୍କା ଗୁଣ୍ଡ ପକେଇବି, ଆଉ ଅଦା ରସୁଣ ବଟା ପକେଇବି, ଲୁଣ ପକେଇବି। ଆଉ ଏଇଟା ମୋ ପାଖରେ ଚୋପା ଛଡ଼ା ଯେଉଁ ରାଶିଟା ଥିଲା, ରାଶି ଟିକେ ପକେଇଦେଲି, ପାଣି ପକେଇଦେଲି, ଗୋଟେ ଏମିତି ବ୍ୟାଟର ବନେଇଦେବି। ଏଇଟାରେ ଭାଜିବି ସାରୁ, ଯେଉଁ ସାରୁ ସିଝେଇକି ରଖିଛି ନା, ସାରୁକୁ ତଇ ଭଜା କରିବି। ତ ତାୱାରେ ପଛେ ଭାଜିବି, ବାସ୍ ଏବେ ଟିକେ ମାନେ ମ୍ୟାରିନେସନ୍ କରି ରଖିଦେଲେ ନା, ଗୋଳା ଗୋଳି କରିକିରି ପଛେ ଫଟାଫଟ ଭାଜିଦେବି। ଆଉ ତ ଏଇଠି ବାଇଗଣଟା ଭାଜି ହେଇଯାଇଥିଲା, ତବେ ଶାଗ ପକେଇଦେଲି। ବା ଶାଗଟାକୁ ଟିକେ ଲୋଟା ଲୋଟି କରିଦେଇ ପାଣି ଟିକେ ଛିଞ୍ଚିବାକୁ ପଡ଼ିବ, ଯେମିତି କହିଥିଲା, ନହେଲେ ସିଝୁନି ଶାଗ।
Sometimes you need to go.
ତ ମୋର ଶାଗ ଭଜା ବି ରେଡ଼ି ହେଇଗଲା, ବଢ଼ି ପକେଇକିରି ବାଇଗଣ ପକେଇ ଶାଗ ଭଜା। ଆଉ ଭାତ ମଧ୍ୟ ମୋର ଗରମା ଗରମ ଗାଁ ଚାଉଳ ଭାତ, ଖଣି ପକା ଚାଉଳ, ଓଫ୍ ରେଡ଼ି। କି ବାସ୍ନା ଏ ଚାଉଳଟା ରୋଷେଇ କରିବା ନା, ପୁରା ଅଲଗା ପ୍ରକାର ବାସ୍ନା ପୁରା। ପଖାଳ ତ ବହୁତ ବଢ଼ିଆ ଲାଗେ ପଖାଳଟାର। ଆଉ କଲରା ଆଳୁ ଭଜା ମଧ୍ୟ ହେଇଗଲାଣି, ତା ବି ଗ୍ୟାସ୍ ବନ୍ଦ କରିଦେବି। ସବୁ ରୋଷେଇ ସରିଲାଣି, କେବଳ ସାରୁ ଭଜାଟା ହେବ। ଆଉ ତ ତାୱାରେ ଗରମ ଗରମ ସୋରିଷ ତେଲ ପକେଇଲି, ତାପରେ ଗୋଟିଏ ଗୋଟିଏ କରିକିରି ଚାଉଳ ଯେଉଁ ଚୁନାରେ ଗୋଳେଇ ଗୋଳେଇକିରି ଭାଜିବା ସାରୁ ଭଜାଟା। ସାରୁ ଭଜାଟା ତ ମୋତେ ଏମିତି ହିଁ ଭାଜିଲେ ଭଲ ଲାଗେ, ଆଉ ହବିଙ୍କୁ ଏମିତି ଭାଜିଲେ ଭଲ ଲାଗେ, ନହେଲେ ପ୍ଲେନ୍ ମଧ୍ୟ ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଲାଇଟ୍ ମସଲା ଗୁଣ୍ଡ ଦେଇକିରି ଭାଜିଲେ ନା ତାଙ୍କୁ ସେଇଟା ମଧ୍ୟ ଭଲ ଲାଗେ। ତ ଆଜି ମୁଁ କହିଲି ଏଇଟା ଲାଷ୍ଟ ସାରୁ ଭଜା ଖାଇଦେବା। ଯାଉ ସାରୁଟା କିଛି ଖରାପ ହେଇନଥିଲା, ଭଲ ଥିଲା। ତ ସାରୁ ଭଜା ମଧ୍ୟ ଖାଇବାର ସୁଯୋଗ ମିଳିଗଲା ପଖାଳ ଭାତ ସହିତ।
Like a bird on a tree. I'm just sitting here.
ସାଙ୍ଗମାନେ, ଖାଇବାର ରେଡ଼ି ହେଇଲା ପଖାଳ ପସରା ଆଜି ମୋର। ଦେଖନ୍ତୁ, ପଖାଳ ଭାତ, ଦହି ପଖାଳ କରି ଖାଇଲି, ଲେମ୍ବୁ ପଖାଳ ନେଇ। ତ ଏ ରହିଲା ଦହି ପଖାଳ, ସାରୁ ଭଜା, ଚାଉଳ ଚୁନା ଦେଇକିରି କଲରା ଆଳୁ ଭଜା, ଆଉ ପଖାଳର ବନ୍ଧୁ ଶାଗ ଭଜା। ତ ଶାଗ ଭଜା ନହେଲେ କିସ ପଖାଳ ଖାଇବାର ମଜା। ତ ଶାଗ ଭଜା, ଏଇଟା ସାରୁ ଭଜା, ଶାଗ ଭଜା, କଲରା ଭଜା, ଆଉ ଏଇଟା ରଖିଦେଇଛି। ଆଉ ଇଏ ରହିଲା ଆଉ ଗୋଟେ ପଖାଳର ବନ୍ଧୁ, ଲୁଣ ଲଙ୍କା ପାଗ, ଲୁଣ ଲଙ୍କା ଲେମ୍ବୁ ପିଆଜ ପାଗଟେ କରିକିରି ଖାଇବି ଆଉ ହେଲା। ଲୁଣ ଲଙ୍କା ମନ୍ଥିବା, ଲେମ୍ବୁ ଲୁଣର ବାସ୍ନା ଗୋଟେ ଅଲଗା। ଖାଲି ଶାଗ ଭାତ ଆଉ ଏ ଯେଉଁ ଲୁଣ ଲଙ୍କା ଆଣି ଖାଇ ହେଇଯିବ। ସାରୁ ଭଜା ବି ଦୁଇଟା ଖାଇପାରି କି ନାହିଁ, ଏତେ ଆଇଟମ୍ ନା। ଓ କି ଶାନ୍ତି! ବହୁତ ଦିନ ପରେ ମୁଁ ପଖାଳ ଖାଉଛି, ପୁଣି ସେ ଦହି ପଖାଳ। ସାରୁଟା ପୁରା ସିଝିଯାଇଛି, ଯୋଗ ଥିଲା ଖାଇବା ପାଇଁ ସାରୁଟା। ଟିକେ ଟିକେ ଲେମ୍ବୁ ଲୁଣ ଟିକେ ଜିଭ ଚାଟି ଦେଉଥିବ। ଓ ପୁରା କାକରା ଫୁଟେଇକିରି ପଖାଳ ପୁରା ଖିଆ।
Like a bird on a tree.
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ।
ଗୁଡ୍ ଆଫ୍ଟରନୁନ୍।
Very good afternoon. ତ ସାଙ୍ଗମାନେ, ଖିଆପିଆ ସରିଲା, ଅବି ଆସିଲେ ଅଫିସରୁ, ଆମେ ଏବେ ବାହାରି ପଡ଼ିଲୁ। ଯେମିତି କହିଥିଲି ମୁଁ, ଝିଅର ଏବେ କଲେଜ ଯାଉଛୁ। ଆଉ ବାବୁ ବସିଛି ପଛରେ। ବାବୁ ମଧ୍ୟ ସ୍କୁଲରୁ ଆସିଲା। ଜୟ ଜଗନ୍ନାଥ। ଶୋଇପଡ଼େ। ବାବୁ ଆସିଲା ସ୍କୁଲରୁ, ଖାଇକିରି ଫଟାଫଟ ବାହାରି ପଡ଼ିଛି। ଆଉ ଶୋଇନି ବାବୁ, ତାକୁ ନେଇକି ରହୁଛି ମଝିରେ ମଝିରେ। ଶୋଇପଡ଼େ ବା, ଶୋଇପଡ଼େ। କାମ ସରିଲା ପରେ ମିଶିବି ଆଉ ନହେଲେ କାଲି କହିବି ଆପଣମାନଙ୍କୁ କ'ଣ ହେଲା କ'ଣ ନାହିଁ। ଦହି ପଖାଳ ଖାଇଲା ପରେ ଯେଉଁ ନିଦ ଏବେ ଲାଗୁଛି, ମସ୍ତ ଗୋଟେ ନିଦ।
ଶୋଇପଡ଼। 10 ମିନିଟ୍ ଶୋଇପଡ଼।
10 ମିନିଟ୍ ଶୋଇପଡ଼ିକି।
They performed very well because so very few students February 20th to March 1st. So after March 1st, there is a little gap. There is no summer vacations. Please don't plan until the. So we are doing our best efforts. We are keeping the best efforts. There is a in physics there is a one law. There is no 100% efficient engine. So there is no summer vacations at all. Just only the 10 days only. So we are starting the second year program with
You and me were meant to be in the great outdoors, forever free. You and me.
ଝିଅର କଲେଜରେ କେତେ ସୁନ୍ଦର ସୁନ୍ଦର ବାର୍ଡ଼ ଅଛନ୍ତି ଦେଖନ୍ତୁ, ରଖିଛନ୍ତି। ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ।
Remember how he looks.
ଆନା ପାଇଁ ଚନ୍ଦ୍ରମୁଖୀ ସାଙ୍ଗମାନେ।
It's in the bird in Mama's phone.
Chandramukhi, ଆନା ଚନ୍ଦ୍ରମୁଖୀ।
ହଁ, ମୁଁ ରଖିଛି।
ତୁ ରଖିଛୁ?
ହଁ।
ଝିଅର କଲେଜରେ କେତେ ସୁନ୍ଦର ସୁନ୍ଦର ବାର୍ଡ଼ ଯାକ ରଖିଛନ୍ତି। ଯେବେ ବି ଆସିଲେ ପିଲାମାନେ ଦେଖନ୍ତି ଏ ବାର୍ଡ଼ ଯାକ।
White and yellow.
ଝିଅ ତ ସବୁଦିନ ଦେଖୁଛି, ବାବୁ ଟିକେ ଆଇଲେ ଖୁସି ହେଇଯାଉଛି। ଆନା ଚନ୍ଦ୍ରମୁଖୀ ଝିଅ ରଖିଛି। ଚନ୍ଦ୍ରମୁଖୀ ମୋବାଇଲଟା ଖାଉ ଇଲ।
ହଁ।
ଏତେ ଯାକ ଆହୁରି ଅଧିକ ଥିଲେ ନା ଝିଅ? ଏତିକି ଥିଲେ କି?
Mama.
ସାଙ୍ଗମାନେ, ଆସିଲି ହରି। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି, ଠିକ୍ ଅଛି। ଆଉ ଝିଅ କେବେ କ'ଣ ହଷ୍ଟେଲ ଯିବ, ବହୁତ ଜଲ୍ଦି ତ ଯିବ, ଆପଣମାନେ ନେକ୍ସଟ ବ୍ଲଗ୍ରେ ହିଁ ଜାଣିପାରିବେ ଝିଅ କେବେ ହଷ୍ଟେଲ ଯିବ, ଠିକ୍ ଅଛି। ଝିଅ ଯାଉଛି ହଷ୍ଟେଲ, ଫାଇନାଲ୍ ହେଇଗଲା, ଏଇଟା କହିଦେଉଛି ବାସ୍। ବାବାଇ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ତ ଘରକୁ ଗଲା ସେ ଆଉ ସନ୍ଧ୍ୟା ହେଇଯାଇଛି। ଆଉ ବାବାଇ କହିଦେବା, ବାଏ ବାଏ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Okay, bye bye. Okay, bye କହିଦେ ଝିଅ। ବାଏ ଗୁଡୁ।
ବାଏ ସାଙ୍ଗମାନେ, bye.
Bye.
Do you see the dark blue Honda is Santro?
To see the truth around you. From a distance you can tell.